ଜୟ ଗୁରୁ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦେଖନ୍ତୁ, ସକାଳୁ ସକାଳୁ ମୁଁ ପୂଜା ସାରି ଦେଇଛି। ଚାଲନ୍ତୁ ଦେଖିବା, ଆଜି ବାହାରେ ବହୁତ ବହୁତ ବର୍ଷା ହେଉଛି। ଚାଲନ୍ତୁ ଦେଖିବା ବାହାରକୁ। ଦେଖନ୍ତୁ, ସକାଳୁ ସକାଳୁ କେତେ ବର୍ଷା, ମାନେ ସାଂଘାତିକ ବର୍ଷା ବାହାରେ। ବାବାରେ ବର୍ଷା! ଏଇ ଦେଖନ୍ତୁ, ଏଇ ଏଠି ଗୋଟେ ଫୁଲ ଚୋରଣୀ ପୁଣି। ଖାଲି ଆମ ବାଡ଼ିରେ ଫୁଲ ଚୋରି କରିବାରେ ଲାଗିଲେ ସମସ୍ତେ। ମାନେ ବାଡ଼ିରେ ଯେତେବେଳେ ଦେଖିବା ଆସି ଫୁଲ ଚୋରଣୀ। ସିଏ ଥିଲା ଗୋଟେ ସାନ ଫୁଲ ଚୋରଣୀ। ଇଏ ଦେଖ, ଏଇ 4 ନମ୍ବର ଯା, 4 ନମ୍ବର ଯା ଦେଖ, ଏଇ 4 ନମ୍ବର ଯା ଦେଖ, ହେଇ ସିଏ ଆସି ଏଇ ଫୁଲ ଚୋରି କରୁଛି। ମାନେ ଖାଲି ଫୁଲ ଚୋରି କର, ଆଉ ଫୁଲ ଗଛ ଇଏ କର ନା। ହଁ, ଫୁଲ ଚୋରି କରିବାକୁ ଆସିଛନ୍ତି ସବୁ। ହେଲା, ଆମର ଏଠି ସବୁ ପ୍ରକାର ଫୁଲ ଅଛି। ହେଲା, ଆମ ବାଡ଼ିରେ ପ୍ରାୟ 10 ପ୍ରକାର କି 10-20 ପ୍ରକାର ଖାଲି ହ୍ୱାଇଟ୍ ଫୁଲ। ତାଙ୍କ ୟା ବାଡ଼ିରେ ଖାଲି ପରିବା। ହେଲା, ଯେତେବେଳେ ପରିବା ପାଇଁ ଯିବି ସେ ଖାଲି ଜଗିକି ବସିବ, କିନ୍ତୁ ଆମ ବାଡ଼ିରେ ଆସି ଫୁଲ ଡେଲି ନେଇକି ଯାଉଛି ଚୋରି କରିକି। କେତେ ଜୋରେ ବର୍ଷା ହେଉଛି ଦେଖୁଛ? ହଁ, ଫୁଲ ନେଇ ସାରି ଚାଲିଗଲେ, ସବୁ ସରିଗଲା। ହଁ, ସେତିକି, ଆଉ କ'ଣ ନାହିଁ ଏବେ। ତୁ ତ ନଉନୁ। ଦେଖୁଛୁ ଆମ ବାଡ଼ିରେ କେତେ ଫୁଲ ଅଛି। ଏପଟେ ବି ମନ୍ଦାର ଫୁଲ ବହୁତ ହେଇଛି, ସେଟାରେ ନବନି ଆଉ। ହଁ, ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି, ବର୍ଷା ହେଉଛି। ଆଜି ବର୍ଷାରେ କ'ଣ କ'ଣ କରିବି ଭାବୁଛି। ଆଉ ଜଣେ ସେପଟେ ହାତ ଗଳେଇକି ଦେଖୁଛି। ଏଇଠି ଦେଖନ୍ତୁ, ସାନ ଇଏ ହେଲା ସାନ ଫୁଲ ଚୋରଣୀ। ଏଇଠି ହାତ ତୋର ଦେଖାଯାଉନି। ହେଲା, ଏଇଟା ହେଲା ସାନ, ସେ ସାନ ଦିଅର, ସାନ ତାଙ୍କର ଘର ଏଇଟା। ଏଇଟା ହେଲା ତାଙ୍କ ଘର, ଆଉ ଏଇଟା ହେଲା ଆମ ଘର। ଆଉ ଏଇଟା ହେଲା ସେ ଯେଉଁ 3 ନମ୍ବର, ଯେ 3 ନମ୍ବର ଯାହା ଯେଉଁ ଯାଇଥିଲା ଯେ ମନ୍ଦିର ଇଏରେ, ତାଙ୍କ ଘର ସେପଟ। ଆଉ ଆଙ୍କ ଘର ହେଉଛି ସେପଟେ। ତାଙ୍କ ଘରକୁ ଆଜି ଦେଖେଇବି। ଆଜି ସେ 4 ନମ୍ବର ଦିଅର ଘରେ ତାଙ୍କ ଘର ଦେଖେଇବି ଆଜି। ତାଙ୍କ ଘର ଫ୍ୟାମିଲି ତାଙ୍କର କିଏ କିଏ ଅଛନ୍ତି ଆଜି ତାଙ୍କର ଦେଖିବେ।
ଚାଲନ୍ତୁ ଦେଖିବା ବୋଉ ଆମର ସେଠି କ'ଣ ବସି କରୁଛନ୍ତି। ବୋଉ, ତମେ କ'ଣ କରୁଛ?
ସକାଳୁ ସକାଳୁ ଏଇଟା ଖାଉଛି।
କାହିଁକି?
ଏଇଟା ଖାଇଲେ ଦେହ ପାଇଁ ବହୁତ ଭଲ। ଏଇଟା ହେଲା ଗାଜର, ଏଇଟା ବିଟ୍, ଏଇଟା ଆପେଲ। ହେଲା, ଏଇଟା ଖାଇଲେ ସକାଳୁ, ଡକ୍ଟର କହିଛି ଏଇଟା ସକାଳୁ ଖାଇଲେ ମାନେ ବଡି ପାଇଁ ବହୁତ ଭଲ, ବ୍ଲଡ଼ ବି ତିଆରି ହେବ, ପ୍ଲସ୍ ଯାହାର ମାନେ ଇଏ ହେଉଥିବ, ଝାଡ଼ା ଫାଡ଼ା କ୍ଲିଅର ହେଉନଥିବ, ଏଇଟା ବି ଖାଇଲେ କ୍ଲିଅର ହେଇଯିବ। ଏଇଟା ଖାଇଲେ ସବୁଠୁ ବହୁତ ଭଲ। ସକାଳୁ ଏଇଟା ଖାଇବା କଥା। ଆମର ଯେତିକି ବଡ଼ିର ୱେଟ୍ ଯେତିକି, ମାନେ ଧରାଯାଉ ଆମର 60 କିଲୋ ଓଜନ ହେବ, 600 ଗ୍ରାମ ଫ୍ରୁଟ୍ସ ସକାଳୁ ଖାଇବା କଥା। ହେଲା, କିନ୍ତୁ ମୁଁ ଖାଉନି, ସବୁବେଳେ ସୋଦା ଶୁଣୁଛି, ଇଏ କରୁଛି। ଆଜି ବାଧ୍ୟ ହେଇ, ମାନେ କଷ୍ଟଟା ସହିପାରୁନି ବୋଲି ବାଧ୍ୟ ହେଇକି ବସି ବସି ଟିଭି ଦେଖୁଛି, ମାଇଣ୍ଡ ଫ୍ରି କରୁଛି, ତାପରେ ଖାଉଛି। ଏତିକି ବି ଯିବା ବହୁତ କଷ୍ଟ। ହେଲା, ସୋଦା ଶୁଣୁଛି, ଆଉ କ'ଣ କରିବି, ବାଧ୍ୟ ହେଇ ଖାଉଛି। ଆଉ ସକାଳୁ ସକାଳୁ ଇଏ ଗାଈ ଗୋରୁ ଭଳିଆ ଏଗୁଡ଼ା କିଏ ଚୋବେଇବାକୁ କଣ ଇଚ୍ଛା ହବ? ସକାଳୁ ସକାଳୁ ବସି ଟିକେ ଚଟପଟା ଖାଇବାକୁ ଇଚ୍ଛା ହବ ନା, ଏଗୁଡ଼ା କିଏ ଖାଇବାକୁ ଇଚ୍ଛା ହବ? ବାଧ୍ୟ ହେଇକିରି ଖାଲି ସୋଦା ଶୁଣୁଛି ବୋଲି ଏଇଟା ଖାଉଛି। ତମେ ଖାଉନ?
ନାଇଁ ନାଇଁ।
ନାଇଁ ନାଇଁ ମାନେ କ'ଣ? ବାପା ଆସିଲେ କହିବି। ମୁଁ ଆକୁ ତାକୁ ଦେବାର ମାନେ ହେଲା ସେ ଜାଣିବେ ଯେ ମୁଁ ଆକୁ ସବୁ ଖାଇଛି। ହେଲା, ତମେ ଖାଇଛ ବୋଲି କହିବନି ବାପାଙ୍କୁ। ଆଜି ଭାବିଛି କିଛି ଗୋଟେ ବାଲେଶ୍ୱରିଆ ଡିସ୍ ବନେଇବି। ବାଲେଶ୍ୱରରେ ଏଠି ଆମର ଯେମିତି ସେପଟେ କେନ୍ଦ୍ରାପଡ଼ାରେ କୁହନ୍ତି ଯେ ରାଇ ଫାଇ ଯେଉଁ ଯେମିତି ମସଲା ଦିଆ ହୁଏ, ସୋରିଷ ମସଲା ଦିଆ ହେଇକି, ଆଙ୍କର ଏପଟେ କୁହନ୍ତି ଏଇଟା ପତୁଆ। ମାନେ ବିଭିନ୍ନ ଭେରାଇଟିର ପତ୍ରକୁ ବାଟିକିରି ବି ପରିବା ପକେଇକି ସେଟା କରନ୍ତି ପତୁଆ, ତାକୁ କୁହନ୍ତି ପତୁଆ। ଗୋଟେ ପତୁଆର ଡିସ୍ ଆପଣଙ୍କୁ ଆଜି ବନେଇକି ଦେଖେଇବି। ପତୁଆଟା କେମିତି ପ୍ରସ୍ତୁତ କରାଯାଏ, ଆପଣ ଖାଇବେ, ଆପଣ ବହୁତ ବି ଟେଷ୍ଟ ଲାଗିବ। ଭାତ ମୁଢ଼ି ମାନେ ପଖାଳ ସହିତ ଖାଇପାରିବେ, ଗରମ ସହିତ ବି ଖାଇପାରିବେ, ମୁଢ଼ି ସହିତ ଖାଇପାରିବେ। ଏମାନଙ୍କର ତ ମୁଢ଼ି ପୁରା ଫେଭରାଇଟ୍। ସେଥିରେ ଆପଣ ଯେଉଁଥିରେ ବି କରି ଖାଇପାରିବେ। ଦେଖିବେ ପତୁଆଟା କେମିତି ହେଉଛି ତିଆରି, ସେଇଟା ଆଜି ଦେଖେଇବି। ସେଟା ପୁଣି ଅଲଗା, ମାନେ ଏମାନେ କ'ଣ କରନ୍ତି ନା ଲିମ୍ବ ପତ୍ରରେ ନହେଲେ ମାନେ ସବୁ ଶାଗ ହଉ, ଯେଉଁ ମଦୁରଙ୍ଗା ଶାଗ ହଉ, ଇଏ ହଉ, ସେଇଟା ସବୁ କରନ୍ତି। କିନ୍ତୁ ମୁଁ ଆଜି ଗୋଟେ ନୂଆ ଷ୍ଟାଇଲରେ କରିବି। ଯେଉଁ ଭୁସୁଙ୍ଗା ପତ୍ର, ଯେଉଁଟା କଡ଼ି ପତ୍ତା କହନ୍ତି, ସେଇଥିରେ ବନେଇବି ଆଜି। କେମିତି ପତୁଆ ହେଉଛି, ସେଟା ଟେଷ୍ଟ ଲାଗିବ, ପ୍ଲସ୍ ଦେହ ପାଇଁ ବି ବହୁତ ଭଲ, ପେଟ ପାଇଁ ବହୁତ ଭଲ, ଚୁଟି ପାଇଁ ବି ବହୁତ ଭଲ। ଏମିତି ଆପଣ ଜାଣିଥିବେ ଭୁସୁଙ୍ଗା ପତ୍ରକୁ ତେଲରେ ଫୁଟେଇକି ମାରିଲେ ଚୁଟି ହୁଏ, ସେଇଟା ବି ଖାଇଲେ ବି। ଆମର ତ ହେଉଛି ବିନା ପିଆଜ ରସୁଣରେ ଏଇଠି ହେଉଛି ସବୁ। ଆମ ଘରେ ତ ବିନା ପିଆଜ ରସୁଣ, ଆଇଁଷ ବି ପଶେନି କି ପିଆଜ ରସୁଣ ହୁଏନି। ତେଣୁ ବିନା ପିଆଜ ରସୁଣରେ କେମିତି ସବୁ ନୂଆ ନୂଆ ଡିସ୍, ମାନେ ନୂଆ ନୂଆ ନୁହଁ, ଯାହା ଯାହା ମୁଁ ବନଉଛି ସେଇଟା ଆପଣଙ୍କୁ ଦେଖେଇବି କେମିତି ବିନା ପିଆଜ ରସୁଣ। ଆପଣ ବି ଚାହିଁଲେ ବି ତା ଦେହରେ ରସୁଣ ପିଆଜ ଦେଇକି ବି କରିପାରିବେ, କିନ୍ତୁ ମୁଁ ବିନା ପିଆଜ ରସୁଣରେ କେମିତି ବନଉଛି ପତୁଆ, ଭୁଷୁଙ୍ଗା ପତ୍ର ପତୁଆ, ଆଉ କେମିତି ବନଉଛି କରନ୍ତି ଆଜି ଦେଖିବା। ଚାଲନ୍ତୁ ଷ୍ଟାର୍ଟ।
ଏଠି ଦେଖନ୍ତୁ, ମୁଁ ଭୁଷୁଙ୍ଗା ପତ୍ରକୁ ସବୁ ବାଛିକି ଏଠି ତାର ଇଏ ସବୁ ପୋକା ପତ୍ର ସବୁ ବାହାର କରିଦେଇଛି। ଏଠି ଡବାରେ ରଖିଦେଇଛି, କାହିଁକିନା ଆମର ପ୍ରାୟ ସବୁ ଜିନିଷରେ ଭୁଷୁଙ୍ଗା ପତ୍ର ପଡ଼େ। ଏପଟେ ଏଇଟା ରଖିଦେଇଛି। ଫାଷ୍ଟ କ'ଣ କରିବା, ଗୋଟେ ଜାଗାରେ ପାଣି ନେଇକି ଭୁଷୁଙ୍ଗା ପତ୍ରକୁ ଯେତିକି ଆମର ଆବଶ୍ୟକ ଭୁଷୁଙ୍ଗା ପତ୍ର ସେତିକି ନେଇକି ତାକୁ ଭଲସେ ତାକୁ ଟିକେ ଇଏ କରିକି ଧୋଇଦେବା। ମୁଁ ୟାକୁ ଧୋଇକି ରଖିଥିଲି, କିନ୍ତୁ ଆଉ ଟିକେ ତାକୁ ଭଲସେ ପରିଷ୍କାର କରି ଆପଣ ଫାଷ୍ଟ ନେଇଯିବେ। ଏଠି ଭୁଷୁଙ୍ଗା ପତ୍ରକୁ ଭଲସେ ଧୋଇ ଦେଇଛି, ପରିଷ୍କାର କରି ଭଲସେ ଧୋଇକି ରଖିଦେଇଛି। ନେଇଛି ଗୋଟେ କଞ୍ଚା ଲଙ୍କା ଆଉ କିଛି ଜିରା ବି ନେଇଛି ଏଥିରେ ଦେଖନ୍ତୁ। ତାପରେ ଆପଣ ଗୋଟେ ଚାମଚ ଦେଇଦେବେ କଳା ସୋରିଷ ଦେଇଦେବେ, ସୋରିଷ ଆଉ ହାଫ୍ ଚାମଚ ବି ଦେଇଦେବେ। ସୋରିଷ ଦେଇ ସାରିଲା ପରେ ଆପଣ ତାକୁ, ଆପଣ ଯଦି ପିଆଜ ରସୁଣ ବି ଖାଉଥିବେ, ଏଥିରେ ରସୁଣ ବି ଦେଲେ ବି ବହୁତ ସ୍ୱାଦ ମାନେ ଲାଗିବ। ଆଉ ଆମର ତ ବିନା ପିଆଜ ରସୁଣ ଖାଉଛୁ, ତେଣୁ ମୁଁ ଆକୁ ଏତିକି କି ମିଶେଇକି ତାକୁ ଭଲସେ ଗୋଟେ ପେଷ୍ଟ ବନେଇଦେବି। ଦେଖନ୍ତୁ, ଏଠି ତାକୁ ମୁଁ ଗୋଟେ ଫାଇ। ତାପରେ ଏଠି ଦେଖନ୍ତୁ, ମୁଁ ପରିବା ନେଇଛି, କୁନ୍ଦୁଡ଼ି ଆଉ ଆଳୁକୁ ଛୋଟ ଛୋଟ ସରୁ ସରୁ କରି କାଟି ଦେଇଛି। ଛୋଟ ଛୋଟ ପତୁଆ ପାଇଁ ଆପଣ ଯେତେ ଛୋଟ ଛୋଟ ସରୁ ସରୁ କାଟିବେ, ସେତେ ମାନେ ସେଇଟା ମାନେ ସୁନ୍ଦର ଦେଖାଯିବ, ପ୍ଲସ୍ ମାନେ ସେଇଟା ମାନେ ଭଲସେ ହେବ, ସେଇଟା ସିଝିଗଲେ ଭଲସେ ହେବ। ଦେଖନ୍ତୁ, ମୁଁ ଏଇଟା ପରିବା ନେଇଯାଇଛି କୁନ୍ଦୁଡ଼ି ପାଇଁ। ଚାଲନ୍ତୁ ଆମେ ଏବେ ଷ୍ଟାର୍ଟ କରିବା କେମିତି। ଆପଣ ଏଥିରେ ଫାଷ୍ଟ ତେଲ ପକାଇବେ। ତେଲ ଦେବେ ଏଥିରେ 2 ଚାମଚ। ତେଲଟା ଟିକେ ଗରମ ହେଲା ପରେ ତାପରେ ଆପଣ ଏଥିରେ ଜିରା ଟିକେ ପକାଇଦେବେ। ଫୁଟଣ ପକାଇଲେ ଚଳିବ, କିନ୍ତୁ ମୋ ଝିଅ ଫୁଟଣ ଖାଏନି, ତେଣୁ ମୁଁ ଫୁଟଣ ପକାଏନି। ଏଥିରେ ଜିରା ଟିକେ ଫୁଟେଇ, କାହିଁକିନା ଅଣଫୁଟାଟା ଖାଇବା କଥା ନୁହଁ। ଅଣଫୁଟା କେବେ ବି ଖାଇବେନି, କୌଣସି ଜିନିଷ ଅଣଫୁଟା ଖାଇବାଟା ଠିକ୍ ନୁହଁ। ଅଣଫୁଟାଟା କେତେବେଳେ ଖିଆ ହୁଏ, ସେଟା ମାନେ ଅଶୁଭ କାର୍ଯ୍ୟରେ ହିଁ ଅଣଫୁଟା ଖିଆଯାଏ, ହେଲା। ଅଣହଳଦିଆ ଅଣଫୁଟା ଅଶୁଭ କାର୍ଯ୍ୟରେ ଖିଆଯାଏ, ତେଣୁ ଅଣଫୁଟା କେବେ ବି ଖାଇବେନି। ଯାହା ବି ହଉ ଫୁଟଣ ପକାନ୍ତୁ। ଯଦି ଫୁଟଣ ଯିଏ ନ ଖାଉଛନ୍ତି ତାହେଲେ ଜିରା ବି ଟିକେ ଫୁଟେଇ ଦେବେ। ମୁଁ ପ୍ରାୟ ସବୁଥିରେ ଆମର ଜିରା ଫୁଟା ହୁଏ, କାହିଁକିନା ମୋ ଝିଅ ଟୋଟାଲ ଫୁଟଣ ଖାଏନା, କୌଣସି ଜିନିଷରେ ବି ସେ ଫୁଟଣ ଖାଏନା। ଆଉ ଫୁଟଣ ମାନେ ମୁଁ ଆମର ଅଳ୍ପ ଫୁଟା ହୁଏ, ଖାଲି ଜିରା ଫୁଟେଇ ଦେଇ। ତେଲଟା ବର୍ତ୍ତମାନ ଗରମ ହେଇଗଲାଣି। ଯେଉଁ ପରିବାଟା ଧୋଇକି ରଖିଥିଲି ଏଟାକୁ ତା ଦେହରେ ପକେଇଦେବା। ଟିକେ ତାକୁ ଏପଟ ସେପଟ କରିଦେବା, କାହିଁକିନା ତେଲରେ ସେଟା ଟିକେ ସନ୍ତୁଳି ହେଇଯିବ, ମାନେ ଭାଜି ହେଇଯିବ। ତାପରେ ଆପଣ ଦେଇଦେବେ ମାନେ ସ୍ୱାଦ ଅନୁସାରେ, ମାନେ ଯେତିକି ହଳଦୀ ଗୁଣ୍ଡ ଦରକାର ସେଥିରେ ପତୁଆରେ ହଳଦୀ ଗୁଣ୍ଡ ଟିକେ ପକେଇଦେବେ। ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ, ଲୁଣ ଦେଇଦେବେ ସ୍ୱାଦ ଅନୁସାରେ। ଆପଣ ଏଇ ପତୁଆ ମାନେ ବିଲାତି କାଟିକି କରିବେ, ଆହୁରି ମାନେ ସୁନ୍ଦର ଲାଗିବ। ବିଲାତି ଆଳୁ ସରୁ ସରୁ କରି କାଟି ଆପଣ ଯଦି ପିଆଜ ଖାଉଛନ୍ତି ପିଆଜ ପକେଇ ବିଲାତି ଟିକେ 3-4ଟା ପକେଇକି ଅଧିକା କରି ଖାଇବେ, ବହୁତ ସୁନ୍ଦର ଲାଗିବ। ଏଇଟା କେମିତି ଟିକେ ଟିକେ ଭାଜିଦେବା, ଭାଜି ଦେଇ ତାପରେ ଗୋଟେ ଥାଳି ଦେହରେ ଢାଙ୍କିଦେବା। ଏଇଟା ଟିକେ ମାନେ ଜଷ୍ଟ 50% ଟିକେ ସିଝି ଆସିବ। 50% ସିଝିଗଲା ଦେଖିବେ, ମାନେ ଖଡ଼ିକା ଲଗେଇ ଦେଖିବେ 50% ସିଝିଗଲା। ତାପରେ ଆମେ ଯେଉଁ ବାଟିକି ରଖିଥିଲେ ବଟାଟାକୁ, ଏ ବଟାଟାକୁ ଦେଇକି ତାକୁ ଭଲସେ ଫେଣ୍ଟି ଦେବା। ଚલો ଦେଖିବା। ଆଉ ଏଇଟା ଦେହ ପାଇଁ ବହୁତ ଭଲ ଏଇ ପତୁଆଟା, ମାନେ କଡ଼ି ପତ୍ତା ଯେଉଁଟା ହିନ୍ଦୀରେ କୁହନ୍ତି କଡ଼ି ପତ୍ତା, ସେଇ ଏଇଟା ଭୃଷୁଙ୍ଗା ପତ୍ର। ଏଇଟା ଭୃଷୁଙ୍ଗା ପତ୍ର ପତୁଆଟା ଦେହ ପାଇଁ ବହୁତ ଭଲ। ଏଇଟା ଖାଇଲେ ଆପଣ ମାନେ ସୁସ୍ଥ ରହିବେ, ପେଟ ବି ଇଏ ହେବ, ଆଉ କୌଣସି ବି ମାନେ ଇଏ ହେବ ରୋଗ ହେବନି, ପ୍ଲସ୍ ଚୁଟି ପାଇଁ ବି ବହୁତ ଭଲ। ଏଇଟା ମାନେ ଥରେ ଟ୍ରାଏ କରିକି ଦେଖନ୍ତୁ, ଏଇଟା ବହୁତ ଟେଷ୍ଟି ଆଉ ବହୁତ ଭଲ ଲାଗିବ ଆପଣଙ୍କୁ। ଆପଣ ମୋ ପୂର୍ବ ଭିଡ଼ିଓରେ ଦେଖିଥିଲେ, ମୁଁ କହିଥିଲି ଯେ ମୁଁ କେନ୍ଦ୍ରାପଡ଼ା ଝିଅ ବୋଲି। କେନ୍ଦ୍ରାପଡ଼ାରେ କିଛି ଭାଷା ଅଲଗା ଆଉ ବାଲେଶ୍ୱରରେ ହେଉଛି କିଛି ଭାଷା ଅଲଗା। ଏମାନେ ଆମେ ଯେଉଁ କହୁଛୁ କ'ଣ କରୁଛୁ କ'ଣ ଖାଉଛୁ, ଏମାନେ କହିବେ କିସ କରୁଛୁ କିସ ଖାଉଛୁ, କିସଟା ଲଗେଇବେ। ସେଇଟା ବି ମୋର ଅଭ୍ୟାସ ହେଇଗଲାଣି, ମୁଁ ପ୍ରତ୍ୟେକ ଜିନିଷରେ କହୁଛି କିସ ଖାଉଛୁ କିସ କରୁଛୁ ଇଏ କରୁଛୁ, ସେଇଟା ଇଏ। ଆଉ ତାଙ୍କର ବହୁତ ଭାଷା, ବହୁତ ଭାଷାର କିଛି ଭାଷା ଅଲଗା, କଥା ଅଲଗା, ଖାଇବା ଶୈଳୀ ବି ମାନେ ଅଲଗା, ଯେଉଁଟା ବି ଆମର ସେପଟରେ ବି ନାହିଁ ଇଏ କରନ୍ତି ସେଇଟା ମାନେ ତାଙ୍କର ବହୁତ ଇଏ। ଦେଖନ୍ତୁ, ଏଇଟା ଅଲରେଡ଼ି 50% ସିଝିଗଲାଣି। ଆଳୁଟାକୁ ମୁଁ ଦେଖାଉଛି, ଦେଖନ୍ତୁ ପୁରା 50% ସିଝିଗଲାଣି। ଏବେ ତାକୁ କ'ଣ କରିବା ନା, ଆମେ ଏଇ ଯେଉଁ ବଟାଟା ରଖିଥିଲା ଏ ବଟାକୁ ତା ଦେହରେ ଦେଇଦେବା।
ଆପଣ ଏଇଟା ମାନେ ପରିବା ଦେଖିକିରି ସେଇ ହିସାବରେ ବଟାଟା ବାଟିବେ, ଯେ ମେଞ୍ଚେ ବାଟି ଦେବେନି, ମାନେ ପରିବା ଦେଖିକି ସେଇ ହିସାବରେ ବଟାଟା ଦେବେ। ମୋତେ ତ ଇଏ ପତୁଆ ପ୍ରଥମେ ଆସୁନଥିଲା। ମୋ ଝିଅ ଭଲ ମାନେ ସ୍ୱାଦିଷ୍ଟ ପତୁଆ ବନାଏ, ସାନ ଝିଅ ବନାଏ, ବଡ଼ ଝିଅ ବି ବନାଏ, କିନ୍ତୁ ମୁଁ ଏବେ ତାଙ୍କୁ ଦେଖି ଦେଖିକି ଏଇଟା ଶିଖିଦେଲାଣି। ଆଉ ଏଇଟା ବି ଭଲ, ମାନେ ମୁଢ଼ିରେ ଖାଇଲେ ଆହୁରି ଟେଷ୍ଟ ଲାଗିବ। ପଖାଳରେ ବି ଖାଇଲେ ଟେଷ୍ଟ ଲାଗିବ, ମୁଢ଼ିରେ ଖାଇଲେ ଆହୁରି ଟେଷ୍ଟ ଲାଗିବ। ଏବେ ଟିକେ ଇଏ ହେଇଗଲା, ତାପରେ ଏବେ ତାକୁ ଟିକେ ଘାଣ୍ଟି ଦେବା, ଢାଙ୍କିଦେବା। ଏଠି ଦେଖନ୍ତୁ, ପତୁଆ ତ ବସିଛି। ଚାଲନ୍ତୁ ଆମେ ଦେଖିବା ମୋ ଝିଅ କ'ଣ କରୁଛି ସାଡ଼େ। ଗୁଡଲି, କ'ଣ କରୁଛ?
ହଜାର ଘର।
ଘର ସଜାଡ଼ୁଛ? ଆଜି ତମର କ୍ଲାସ୍ ଅଛି, କଲେଜ ଯିବ?
ହୁଁ।
କେତେବେଳେ?
11ଟା।
ଟିଫିନ୍ ନେବ?
ନା।
କାହିଁକି? ଆସିବ କେତେବେଳେ?
12:45।
ତାର ଆଜି 12:45ରେ ସରିଯିବ, ତେଣୁ ସେ ଟିଫିନ୍ ନେବନି ମନା କରୁଛି। ନହେଲେ ସେ ଟିଫିନ୍ ନେଇକି ଯାଏ, ପରଟା ଭଜା ହଉ ନହେଲେ ଯାହା ହଉ ଗୋଟେ କରିକି ନେଇକି ଯାଏ। ଆଉ ତାର ଟିଫିନ୍ ନେବନି ଆଜି, କାହିଁକିନା ସରିଯିବ 12:45ରେ, ଆସିକିରି ଘରେ ଲଞ୍ଚ କରିବ। ଚାଲନ୍ତୁ ଦେଖିବା ପତୁଆ କେତେ ବାଟ ଗଲା।
ତାକୁ ଟିକେ ଖେଳେଇ ଦେବେ, ସେଟା ସେ ଇଏ ହେଇଯିବ। ଖେଳେଇଲା ପରେ ସେଟା ଟିକେ ପାଣିଟା ଶୁଖିଯିବ। ସିଝିଗଲାଣି ଅଲରେଡ଼ି, ଆଉ ଟିକେ ଶୁଖିଗଲେ ଟେଷ୍ଟ ଲାଗେ। ଆପଣ ନିଶ୍ଚୟ ଥରେ କରି ଖାଇକି ଦେଖନ୍ତୁ କେତେ ଟେଷ୍ଟ, କେତେ ସ୍ୱାଦ, ମାନେ ଇଏ ଲାଗୁଛି। ଆଉ ତାପରେ ଆପଣ ମୋତେ କମେଣ୍ଟ କରିକି କହିବେ। ବାଲେଶ୍ୱରିଆ ପତୁଆ। ବାଲେଶ୍ୱରରେ ବହୁତ ଭାଷାର ଡିଫରେନ୍ସ ଅଛି। ସେମାନେ ଆମେ ଯେଉଁ ଗୋଡ଼କୁ କହୁଛୁ ଗୋଡ଼, ସେମାନେ କହିବେ ଗୁଡ଼, ଗୁଡ଼। ଆଉ ତାପରେ ଆମର ଯେଉଁ ପଣସ କଠା ଯେଉଁ ରୋଷେଇ ହୁଏ, ଛୋଟ ପଣସ ଯେଉଁ ମାନେ ଇଏ ପଣସ, ଛୋଟ ପଣସ ଯେଉଁ ରୋଷେଇ ହୁଏ, ଆମର ତାକୁ ସେପଟେ କେନ୍ଦ୍ରାପଡ଼ାରେ କୁହନ୍ତି ପଣସ କଠା। ଏମାନେ ଏପଟେ କୁହନ୍ତି ସେଟା ଇଞ୍ଚଡ଼। ଇଞ୍ଚଡ଼। ପଣସ କଠା କହିଲେ ସେମାନେ ବୁଝିପାରିବେନି। ମାର୍କେଟ ହଉ ଯୋଉଠି ଯାଅ, ସେମାନେ କହିବେ ଇଞ୍ଚଡ଼ କହିଲେ ସେମାନେ ଇଞ୍ଚଡ଼ ବୁଝିବେ। ବୁଝିଲେଣି ଏବେ ବି ସମସ୍ତେ ପ୍ରାୟ, ମାନେ ଇଏ ଲୋକ ସବୁ ଜାଣିଲେ, କିନ୍ତୁ ଏମାନେ ଇଞ୍ଚଡ଼ କୁହନ୍ତି ସେଟାକୁ। ଇଞ୍ଚଡ଼ କହିଲେ ସେମାନେ ଇଞ୍ଚଡ଼ ବୁଝିବେ। ଆଉ ବହୁତ ଭାଷା ସେମାନଙ୍କର, ମାନେ ଅଲଗା ଅଲଗା ମାନେ ଭାଷା, ଅଲଗା ଅଲଗା ସବୁ ଇଏ। ତାଙ୍କର ଭାଷାଟା ବୁଝିବାଟା ବହୁତ ଇଏ। କିଛି ରହିଗଲା ପରେ ଆପେ ଆପେ ସେଇଟା ବୁଝିଯିବ, ଇଏ କରିବ। କିନ୍ତୁ ସବୁ ଭାଷାର କିଛି କିଛି ଗୋଟେ ଥାଏ ଅଲଗା ଇଏ। ମାନେ କଥାରେ କୁହନ୍ତିନି, ଯୋଉ ଦେଶ ଯାଏ ସେ ଫଳ ଖାଏ, ସେଭଳିଆ ଆମ ଭାଷା ବି ସେମାନଙ୍କୁ କିଛି ଖରାପ ଲାଗୁଥିବ। ଆଉ ଆମେ ସେଇଟା ଛୋଟବେଳୁ ଯେଉଁ ଭାଷାଟା ଦେଖିକି ଆଇଛୁ, ଶିଖିକି ଆଇଛୁ, ଯାହା ଶୁଣିକି ଆସିଛୁ, ସେଇଟା ଆମକୁ ଭଲ ଲାଗୁଛି। ଏଠି ଶୁଣିଲାକୁ ସେଇଟା ଆମକୁ ଟିକେ ମାନେ ଅକୱାର୍ଡ଼ ଫିଲ୍ ହେଉଛି, ମାନେ ଖରାପ ଲାଗୁଛି, ଏଇଟା ଇଏ ସେଇଟା ଇଏ। ତଥାପି ମାନେ ଭାଷାର ବହୁତ ଇଏ ହେଇସାରିଲାଣି। ଏବେ ମୋର ପତୁଆ ହେଇଗଲା। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ତାର ଫାଇନାଲ୍ ଲୁକ୍। ବହୁତ ଟେଷ୍ଟି। ଏଇଟା ହେଉଛି ବାଲେଶ୍ୱରିଆ ପତୁଆ। ଏଇଟା ଆଉ ଟିକେ ମାନେ ଭାଜି ଦେଲେ ଭଲ ଲାଗିଲା, କିନ୍ତୁ ମୋତେ ଭୋକ ହେଲାଣି, ଆଉ ଟାଇମ୍ ନାହିଁ ଆକୁ ଟିକେ ଜାରିବାକୁ। ଟିକେ ଭଲସେ ଜାରିଲେ ତଥାପି ହେଇଛି, କିନ୍ତୁ ପତୁଆ ଥରେ କରି ଖାଇକି ଦେଖନ୍ତୁ।
ପତୁଆ ହେଇଗଲା। ପତୁଆ ହେଲା ପରେ ଆମେ ମା ଝିଅ ଏଠି ବସିକି ଖାଉଛୁ। ମା ଝିଅ ମାନେ ଦୁଇ ଜଣ ସାଙ୍ଗ ହେଇକି ବସି ଖାଇଲୁ, କାହିଁକିନା ମୋ ହଜବେଣ୍ଡ ନଥିଲେ, ସିଏ ପଳେଇଛନ୍ତି ବା ସ୍କୁଲକୁ। ତାପରେ ଏବେ ଆମେ ବସି ଖାଉଛୁ। ଆପଣମାନେ ଭାବୁଥିବେ ଆମେ ବାଁ ହାତରେ କ'ଣ ବସି ଖାଉଛୁ। ନା, ବାଁ ହାତରେ ନାହିଁ, ଆମେ ଡାହାଣ ହାତରେ କରୁଛୁ। ସବୁ ଜିନିଷ ଗୁଡ଼ା ବାଁ ପଟ ଦେଖାଉଛି, କାହିଁକିନା ମୋବାଇଲଟା ଇଏ ଥୁଆ ହେଇଛି। ତାପରେ ଖାଇସାରି ମୁଁ ଆସିଲି ଏଠି। ବ୍ଲାଉଜ୍ ମୋର ଗୋଟେ ଅର୍ଡ଼ର ଆସିଥିଲା ବ୍ଲାଉଜ୍ କଟିଂ କରିବାକୁ। ଶାଢ଼ୀର ଶାଢ଼ୀ ପିସ୍, ବ୍ଲାଉଜ୍ ପିସ୍ ତାକୁ ଅଲଗା କରି ବ୍ଲାଉଜ୍ କଟିଂ କରିବି। ଆଉ ଦେଖିବା ଆଜି କଟିଂଟା ଆପଣଙ୍କୁ ଦେଖେଇ ପାରୁଛି କି ନାହିଁ। ଯଦି ଟାଇମ୍ ହୁଏ କଟିଂଟା ବି ଦେଖେଇବି, ବ୍ଲାଉଜ୍ କେମିତି ମୁଁ କାଟୁଛି, ଇଏ କରୁଛି। ଦେଖନ୍ତୁ, ବ୍ଲାଉଜ୍ ବାହାର କରିଦେଲି। ଏଇଟା ହେଲା ବ୍ଲାଉଜ୍ ପିସ୍। ବ୍ଲାଉଜ୍ରେ ବ୍ଲାଉଜ୍ ଦେବେ। ଏଇଟା ତା ପାଇଁ ଅସ୍ତ୍ର ଆଣିଛି। ଏଇଟା ହିଁ ଅସ୍ତ୍ର କପଡ଼ାଟା ଦେଖନ୍ତୁ, ପିଙ୍କ କଲର୍ର ଅସ୍ତ୍ର ପିଙ୍କ ଏଇଟା ହେଉଛି। ତାପରେ ଏଇଟା ହେଉଛି ବ୍ଲାଉଜ୍ର ଯେଉଁ ଶାଢ଼ୀର ଗୋଟେ ଏଇଟା ଶାଢ଼ୀ ଫଲ୍ ବି ଲାଗିବ ତାଙ୍କର ଅର୍ଡ଼ର ଅଛି ଯେ ଶାଢ଼ୀ ଫଲ୍ ବି ଲଗାହେବ।
ଏଇ ବ୍ଲାଉଜଟା ମୋର ଆଜି ଅର୍ଡ଼ର ଆସିଛି, ମୁଁ ଏଇଟା କାଟିବି ବର୍ତ୍ତମାନ। କିନ୍ତୁ ମୁଁ ସେମିତି ଫିତା ଇଏ ଫିଏ ମାପି କାଟି ଶିଖିନି। ମୁଁ ଫର୍ମା ରଖିଛି, ଫର୍ମା ପକେଇକି ସବୁ କାଟେ। ଅଲଗା ଅଲଗା ସାଇଜ୍ର 32, 34, 36 ଅଲଗା ଅଲଗା ସାଇଜ୍ ରଖିଛି। ଏ ଫର୍ମା ଗୁଡ଼ା ମୋତେ ମୋ ନଣନ୍ଦ ଜଣେ ହେବେ, ସେ ତାଙ୍କର ବିଜନେସ୍ କରନ୍ତି, ଏଇ କପଡ଼ା ଇଏ ସବୁ ବ୍ଲାଉଜ୍ ସାୟା ଫାୟା ସବୁ କରନ୍ତି। ସେ ମୋତେ ଫର୍ମା ଦେଇଛନ୍ତି।
ତାଙ୍କ ଇଏରେ ଅଛି, ସେଇ ଫର୍ମା ପକେଇକି ମୁଁ ବ୍ଲାଉଜ୍ ମାନେ କାଟେ, ସବୁ କାଟେ। ଆଉ ଡିଜାଇନ୍ ସବୁ ମୁଁ ୟୁଟ୍ୟୁବ୍ରୁ ଦେଖି ଡିଜାଇନ୍ ସବୁ ଇଏ କରେ, କିନ୍ତୁ ସେ ନଣନ୍ଦ ମୋତେ ଫର୍ମା ଦେଇଥିଲେ, ତ ତା ଦ୍ୱାରା ମୋତେ ବହୁତ ମାନେ ହେଲ୍ପ ହୁଏ। କାହିଁକିନା ଆସିବ ସେ ୟୁଟ୍ୟୁବ୍ରେ ବି ଦେଉଛି ଯେ ଆମେ କେମିତି ଫିତା ପକେଇ ମାପିକିରି କାଟିକି ଇଏ କରିପାରିବା, କିନ୍ତୁ ଫର୍ମା ରଖିଦେଇଛି, ମୋତେ ସୁବିଧା ହେଉଛି। ଆଉ thank you. ଦେଖନ୍ତୁ, ଏମିତି ପକେଇଦେବେ ଫାଷ୍ଟରେ ତାକୁ, ତାପରେ ଆପଣ ମାନେ ଇଏ ଚକରେ ତାକୁ ମାନେ ଡ୍ର କରିଦେବେ ପେପର ଉପରେ। ଫାଷ୍ଟ କାଟିବା ଆପଣ ଅସ୍ତ୍ରଟା ଆଗେ କାଟିବେ, ଆଗେ ବ୍ଲାଉଜ କପଡ଼ା କାଟିବେନି, ଆଗେ ଅସ୍ତ୍ରଟା କାଟିଦେବେ ଏଟା। ତାପରେ ଆପଣ ମାର୍କିଂ କରିଦେବେ। ମାର୍କିଂ କରିଦେଇ ଏଟା ମୁଁ ଫାଷ୍ଟ କାଟୁଛି, ବ୍ୟାକ୍ ସାଇଡ଼୍ଟା କାଟୁଛି, ଫ୍ରଣ୍ଟ ସାଇଡ଼୍ଟା ଆପଣ ଏଟା ନୁହଁ, ଏଟା ଫ୍ରଣ୍ଟ ସାଇଡ଼୍ ପକେଇ ମୁଁ ବ୍ୟାକ୍ ସାଇଡ଼୍ କାଟୁଛି। ଏଟା ଆପଣ ହେଇଗଲା ଫ୍ରଣ୍ଟ ସାଇଡ଼୍, ଫ୍ରଣ୍ଟ ସାଇଡ଼୍ର ଏଟା ମାନେ କଟିଂ ହେଇଗଲା। ତାପରେ ଆପଣ ଏଇଟା ହେଲା ବ୍ୟାକ୍ ସାଇଡ଼୍, ବ୍ୟାକ୍ ସାଇଡ଼୍ର କଟିଂ ହେଇଗଲା। କଟିଂ ସରିଲା ପରେ ତାକୁ ଆପଣ
ଦେଖନ୍ତୁ, ଏଇଟା ହେଇଗଲା ବ୍ୟାକ୍ ସାଇଡ଼୍ଟା। ଏଇଟାକୁ ଆପଣ ଆ ଉପରେ ପକେଇକି ଏଇଟା ବ୍ୟାକ୍ ସାଇଡ଼୍ଟା ବାହାର କରି ଦେଇପାରିବେ। ତାପରେ ଫ୍ରଣ୍ଟ ସାଇଡ଼୍ ପାଇଁ କାଟିଦେବା। ସେ ମୋତେ କେବଳ ଫର୍ମା ଦେଇଛନ୍ତି ମାନେ ଇଏର, ତାପରେ ମାନେ ହାତଟା ବାହାର କରିବାକୁ ମୁଁ ସେଇଟା ମେଜରମେଣ୍ଟ କରି ନିଜେ ନିଜେ ପେପରରେ କଟିଂ କରେ, ପେପରରେ କଟିଂ କରେ।